ଆଜିଠୁ ଫୁଟବଲ ମହାକୁମ୍ଭ ଆରମ୍ଭ ହେବ। ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍, କମ୍ପିବ କଳିଙ୍ଗ ଷ୍ଟାଡିୟମ। ଚାରିଟି ଗ୍ରୁପରେ 16ଟି ଦେଶର ଖେଳାଳିଙ୍କ ମଧ୍ୟରେ ହେବ ଟକ୍କର। କଳିଙ୍ଗ ଷ୍ଟାଡିୟମରେ ତିନିଟି ମ୍ୟାଚ୍ ଖେଳାଯିବ। ଆଜି ମୁହାଁମୁହିଁ ହେବେ ଭାରତ ଆମେରିକା। ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍ରେ ଶକ୍ତିଶାଳୀ ବ୍ରାଜିଲ ଓ ଆମେରିକା ବିପକ୍ଷରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ଫ୍ୟାନ୍ସ। ଫୁଟବଲ ବିଶ୍ୱକପ୍ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ସହ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଛି। ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 6 ଅତିରିକ୍ତ ଡିସିପି, 14 ଏସିପି, 30 ଇନ୍ସପେକ୍ଟର, 100 ଅଧିକାରୀ, 240 କନଷ୍ଟେବଳ ଓ 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଷ୍ଟାଡିୟମ ଭିତରେ ସାଧା ପୋଷାକରେ ସୁରକ୍ଷା ଦେବେ ପୋଲିସ। ପାର୍କିଂ ଏବଂ ଟ୍ରାଫିକକୁ ଗୁରୁତ୍ୱ ଦିଆଯିବ। ସେହିପରି ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେଇଛି ବିଏମ୍ସି। ଷ୍ଟାଡିୟମ ଭିତରେ ଶୁଖିଲା ଏବଂ ଓଦା ଆବର୍ଜନା ପାଇଁ ଗ୍ରୀନ୍ ଗାର୍ବେଜର ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ରହୁଛନ୍ତି। ସାର୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପୁରା ଭୁବନେଶ୍ୱରରେ ବର୍ତ୍ତମାନ ଯଦି ଦେଖିବା ଫୁଟବଲ ଫିଭର ଏବଂ ଯେଭଳି ଭାବରେ ବର୍ତ୍ତମାନ ଆମେରିକା ସହିତ ଭାରତ ମୁହାଁମୁହିଁ ହେବାକୁ ଯାଉଛି ଆଜିର ମ୍ୟାଚ୍ରେ, ୟାକୁ ନେଇ ଆପଣ କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକି?
ଅପୂର୍ବ ଭାବେ ସଜେଇ ହେଇଛି କଳିଙ୍ଗ ଷ୍ଟାଡିୟମ। ଅନେକ ଐତିହାସିକ ମ୍ୟାଚ୍ ଆମେ ଦେଖିଛେ କଳିଙ୍ଗ ଷ୍ଟାଡିୟମରେ, ହକିର ମଧ୍ୟ ଦେଖିଛେ, ଫୁଟବଲର ମଧ୍ୟ ଦେଖିଛେ। ଏ ଫୁଟବଲର ସବୁଠୁ ବଡ ପ୍ରତିଯୋଗିତା କଳିଙ୍ଗ ଷ୍ଟାଡିୟମରେ ହେବା ପାଇଁ ଯାଉଛି। ତେଣୁ ଇଏ ଏକ ଅପୂର୍ବ ସୁଯୋଗ ଓଡ଼ିଶାର ଫୁଟବଲ ପ୍ରଶଂସକଙ୍କ ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ ଉଚ୍ଚସ୍ତରୀୟ ଫୁଟବଲର ଦେଖିବାର, ପ୍ରତ୍ୟକ୍ଷ ଅନୁଭୂତି ପାଇବାର ଏବଂ ବିଶ୍ୱକପ୍ ପ୍ରତିଯୋଗିତାକୁ ଦେଖିବାର। ଇଏ ଫିଫାର ଯୁବା ମହିଳା ଫୁଟବଲ ବିଶ୍ୱକପ୍, ୟାର ଚମକ ଅଲଗା। ସପ୍ତମ ଥର ପାଇଁ ଏଠି, ପୂର୍ବରୁ 6 ଥର ଏଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇସାରିଛି। ଯୋଉ ଆପଣ କହୁଥିଲେ ଯୋଉ ସୌନ୍ଦର୍ଯ୍ୟକରଣ କଥା, ସୁରକ୍ଷାର କଥା, ତା ଭିତରେ ଟିକେ ଯୋଡ଼ିବାକୁ ଚାହିଁବି ଯେ ଯୋଉ ନୂଆ ସିଟିଂ ଆରେଞ୍ଜମେଣ୍ଟ, ଯୋଉପରି ଭାବରେ ଚମତ୍କାର ଢଙ୍ଗରେ ଯୋଉ ଚୌକି ସବୁ ନୂଆ ପଡିଛି କଳିଙ୍ଗ ଷ୍ଟାଡିୟମର ଫୁଟବଲ ଗ୍ରାଉଣ୍ଡରେ, ପଶାପାଲି ଶାଢୀ ଭଳି ଲାଗୁଛି। ଆମର ଯୋଉ ଶାଢୀକୁ ନେଇକି ସାରା ବିଶ୍ୱରେ ଆମେ ଗର୍ବ ଅନୁଭବ କରେ, ସେଇ ପ୍ୟାଟର୍ନର ରହିଛି। ଏପରି ଭାବରେ ସିଟ୍ ଗୁଡିକୁ ଖଞ୍ଜା ଯାଇଛି, ରଙ୍ଗରେ ଖଞ୍ଜା ଯାଇଛି ଯେ ମନେ ହେଉଛି ସତେ ଯେପରି ଏକ ପଶାପାଲି ଶାଢୀଟିଏ କିଏ ବିଛେଇ ଦେଇଛି ଗ୍ୟାଲେରୀରେ। ତେଣୁ ଏ ଅପୂର୍ବ ମାହୋଲ ହେଇଛି। ଆଉ ଯୋଉ ମ୍ୟାଚର କଥା ଆପଣ କହୁଥିଲେ, ଦେଖନ୍ତୁ, ପ୍ରଥମ ଥର ପାଇଁ ଏଇ 17 ବର୍ଷରୁ କମ ଫିଫା ଫୁଟବଲ ବିଶ୍ୱକପରେ ଭାରତ ଖେଳିବା ପାଇଁ ଯାଉଛି। ଆୟୋଜକ ହୋଇଥିବାରୁ ଯୋଗ୍ୟତା ଆମେ ପାଇଛେ ସିଧାସଳଖ ଭାବରେ। ଆମେରିକା ସହିତ ମ୍ୟାଚ୍ ଅଛି। 2008ର ସେମାନେ ଉପବିଜେତା, ଶକ୍ତିଶାଳୀ ଦଳ, କନକାଫରୁ ଆସିଛନ୍ତି ସେମାନେ ଯୋଗ୍ୟତା ଅର୍ଜନ କରିକି, ବଢିଆ ଫର୍ମ ସେମାନେ ଅଛନ୍ତି। ତେଣୁ ଆମ ପାଇଁ ଏକ ଚ୍ୟାଲେଞ୍ଜ ହେଇପାରେ। କିନ୍ତୁ ଯଦି ଆମେ ଡ୍ର କରିପାରୁଛେ, ଯଦି ତାଙ୍କ ପାଖରୁ ଗୋଟିଏ ପଏଣ୍ଟ ମଧ୍ୟ ଆମେ ବାହାର କରି ନେଇ ପାରୁଛେ ଆଜି, ତାହେଲେ ଆମ ପାଇଁ ସୁଯୋଗ ହବ। କାରଣ ଏଇ ଗ୍ରୁପରୁ ଦୁଇଟି ଦଳ ଯିବେ ନକଆଉଟ ପର୍ଯ୍ୟାୟକୁ। ତେଣୁ ଯେତେବେଳେ ବ୍ରାଜିଲ ରହିଛି ଆମ ଗ୍ରୁପରେ ଆମେରିକା ସହିତ, ତେଣୁ ଆମ ପାଇଁ ଟିକେ କଷ୍ଟିଆ ଗ୍ରୁପ। ଆଉ ବିଶ୍ୱକପରେ ତ କଷ୍ଟିଆ ହବ ହିଁ ହବ, କାରଣ ବିଶ୍ୱର ଶ୍ରେଷ୍ଠ 16ଟି ଦଳ ଖେଳିବା ପାଇଁ ଆସନ୍ତି। ତେଣୁ ଆମକୁ ଟିକେ ଯଦି ମୁଁ ଭାବୁଛି, ଯେହେତୁ ଘରୋଇ ମାହୋଲରେ ଆମେ ଖେଳୁଛେ ଏବଂ ଭାରତୀୟ ଦଳ ବେଶ କିଛି ଦିନ ହେଲାଣି ପ୍ରସ୍ତୁତି କରୁଥିଲେ, କାରଣ ଇଏ ପ୍ରତିଯୋଗିତା 2020ରେ ହବାର ଥିଲା, କୋଭିଡ ପାଇଁ ବନ୍ଦ ବାତିଲ ହେଇ ହେଇ ଏବେ 2 ବର୍ଷ ପରେ ଆମେ ଆୟୋଜିତ କରିଛେ ଏହାକୁ। ତେଣୁ ଆମ ପାଇଁ, ଓଡ଼ିଶାର ଯୋଉ ଜନସାଧାରଣଙ୍କ ପାଇଁ ଭଲ ଫୁଟବଲ ଦେଖିବାର ଏକ ସୁଯୋଗ ଏବଂ ତା ସହିତ ମଧ୍ୟ ଭାରତୀୟ ଦଳ ପାଇଁ, ଯେହେତୁ ଆମେ ଘରୋଇ ପରିବେଶରେ ଖେଳୁଛେ, ପ୍ରଥମ କରି ଆମେ ଖେଳୁଛେ, ତେଣୁ ଅଧିକ ଉତ୍ସାହରେ ରହିବେ। ମୁଁ ଆଶା କରୁଛି ଆମେରିକା ବିପକ୍ଷରେ ଆମେ ଭଲ କରିବା। ଆଉ ଯଦି ଗୋଟିଏ ପଏଣ୍ଟ ଆମେ ହାସଲ କରିନେଇ ପାରିବା ଡ୍ର କରେଇକି, ଯଦି ସେମାନଙ୍କୁ ଗୋଲ କରିବାକୁ ନ ଦେବା, ତାହେଲେ ଗୋଟେ ବଡ ସଫଳତା ହବ ଏବଂ ଆଶା କରିବା ପରବର୍ତ୍ତୀ ମ୍ୟାଚ ଗୁଡ଼ିକରେ ଭାରତୀୟ ଦଳ ଭଲ କରିବ ବୋଲି।
ଆଜ୍ଞା ସୁତ ମହାପାତ୍ର, ନିହାତି ଭାବରେ ଅନେକ କିଛି ଆଶା ବର୍ତ୍ତମାନ ରହୁଛି ଭାରତୀୟ ଦଳ ପ୍ରତି ନିହାତି ଭାବରେ ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ସମ୍ବିତ ମହାପାତ୍ର ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ଏ ସମ୍ପର୍କରେ ରହିଥିଲେ।